ରେସ୍କ୍ୟୁ ଅପରେସନରେ ଆମେରିକାର ସୁପର କମାଣ୍ଡୋ। ଆମେରିକାର ଏକ F-15E strike eagle ଯୁଦ୍ଧ ବିମାନକୁ ଇରାନ ଖସାଇବା ଘଟଣାରେ ନିଖୋଜ ପାଇଲଟକୁ ଖୋଜୁଛନ୍ତି ବାୟୁସେନାର ସୁପରମ୍ୟାନ୍। ବିମାନରେ ଥିବା ଦୁଇ ଜଣ ପାଇଲଟଙ୍କ ମଧ୍ୟରୁ ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ପାଇଲଟ ଏବେ ବି ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଆମେରିକା ବାୟୁସେନାର ସବୁଠାରୁ ଶକ୍ତିଶାଳୀ ଏବଂ ଦକ୍ଷ ପାରା ରେସ୍କ୍ୟୁ ଟିମ୍କୁ ମଇଦାନକୁ ଓହ୍ଲାଯାଇଛି। ଏହି ସୈନିକମାନେ ଏକାଧାରରେ ଜଣେ କମାଣ୍ଡୋ, ପାରାସୁଟ୍ ଜମ୍ପର ଏବଂ ଡାକ୍ତର ମଧ୍ୟ। ସେମାନେ ଯେକୌଣସି ପରିସ୍ଥିତିରେ ଶତ୍ରୁ ସହ ଲଢ଼ିବା ସହିତ ଆହତଙ୍କର ଜୀବନ ବଞ୍ଚାଇବାରେ ମାହିର। ସେଥିପାଇଁ ସେମାନଙ୍କୁ ବାୟୁସେନାର ସୁଇସ୍ ଆର୍ମି ନାଇଫ୍ କୁହାଯାଏ। ବ୍ଲାକ୍ ହକ୍ ହେଲିକପ୍ଟର ସାହାଯ୍ୟରେ ପାଇଲଟକୁ ଖୋଜାଯାଉଛି। ଯଦି ସେଠାକୁ ହେଲିକପ୍ଟର ଯାଇପାରିବ ନାହିଁ, ତେବେ SC-130 gunship ବିମାନରୁ କମାଣ୍ଡୋମାନେ ପାରାସୁଟ୍ ଯୋଗେ ତଳକୁ ଡେଇଁବେ। ସେପଟେ ଉଦ୍ଧାରକାରୀ ଦଳ ଉପରକୁ ଶତ୍ରୁପକ୍ଷ ଗୁଳି ବର୍ଷଣ ଜାରି ରଖିଛନ୍ତି, କିନ୍ତୁ ସେମାନେ ସୁପର କମାଣ୍ଡୋ ନିଜ ଅପରେସନ ଜାରି ରଖିଛନ୍ତି। ନିଖୋଜ ପାଇଲଟଙ୍କ ସହ ଯୋଗାଯୋଗ କରିବା ଦରକାର ପଡ଼ିଲେ ତାଙ୍କୁ ଚିକିତ୍ସା ଯୋଗାଇବା ଏବଂ ଶତ୍ରୁ ଆଖିରେ ଧୂଳି ଦେଇ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସିବାର ଲକ୍ଷ୍ୟ ରହିଛି। ଏହି ପାରା ରେସ୍କ୍ୟୁ ଟିମ୍ରେ ସାମିଲ ହେବା ପାଇଁ ପ୍ରାୟ 2 ବର୍ଷର କଠିନ ତାଲିମ ନେବାକୁ ପଡ଼େ। ସେମାନେ ଗଭୀର ସମୁଦ୍ରରେ ବୁଡ଼ିବା, ପାହାଡ଼ ଚଢ଼ିବା ଏବଂ ଯୁଦ୍ଧ ମଇଦାନରେ ଜଟିଳ ଅସ୍ତ୍ରୋପଚାର କରିବା ଶିଖିଥାନ୍ତି। ଇରାନ ସୀମା ଭିତରେ ଚାଲିଥିବା ଏହି ଅପରେସନ ଏବେ ବେଶ ରୋମାଞ୍ଚକର ଓ ବିପଜ୍ଜନକ ମୋଡ଼ରେ ପହଞ୍ଚିଛି। ଇରାନ ପକ୍ଷରୁ ଦାବି କରାଯାଇଛି ଯେ ସେମାନେ ଜଣେ ପାଇଲଟକୁ ବନ୍ଦୀ କରିଛନ୍ତି, କିନ୍ତୁ ଆମେରିକା ଏହାକୁ ସ୍ପଷ୍ଟ କରିନାହିଁ।